ବାପା, ବାପା, ଦେଖିଲ, ଦେଖ।
କଣ?
ମୋ ଭାଇ ଠିକ ତମରି ମୁହଁ ପରି ହେଇନି?
ଏ ବାନା।
କଣ?
ଲାଷ୍ଟ ଲଗ୍ନ ଡବଲ ଡବଲ କଲ୍।
ହଁ, ଡିଜେ ବଜେଇବା।
ତୁ ଡିଜେ ବଜେଇବା?
ହଁ,
ବେ ତୁ ପୁଅ ହିଁ ବାପ ଡ୍ୟାନ୍ସରେ ଚୂନ ମାରୁଛୁ।
ତମକୁ ଅଶେଷ ଅଶେଷ ଧନ୍ୟବାଦ ବାପା, ତମେ ମତେ ଭାଇ ହବାର ସୁଯୋଗ ଦେଲ।
କଣ?
ହେଲେ ଗୋଟେ କଥା ଭାବିଲା ବେଳକୁ ମୋ ଛାତି ଫାଟି ଯାଉଛି। ଯୋଉ ବୟସରେ ତମେ ମୋ ଛୁଆକୁ କାଖେଇଥାନ୍ତ, ଓଲଟା ମୁଁ ତମ ଛୁଆକୁ କାଖଉଛି।
ଏ ବାନା, ପାଟି ଚୁପ। ଏ ଛୁଆ କାହାର?
ତମର।
ଚୁପ୍।
କଣ ଚୁପ୍? ଦେଖୁନ, ତମରି ଭଳିଆ ଆଖି, ତମରି ଭଳିଆ ନାକ, ତମରି ଭଳିଆ ନିଶ। ନା, ନିଶ ତ ଉଠିନି।
ଏଇ ବନାନି, ମୋ ପ୍ରେସର ବଢାନା। ମୁଁ ପଚାରୁଛି ସେ ଛୁଆ କାହାର?
ସେ ଛୁଆ ତମର।
କିଏ ସେ ଲୋ? ହେ ଏଇ, ତୁ ସେଇ ଆମେ ବାଲିଲା। ଏଇ, ତୁ କଣ ମୋ ପିଛା ଛାଡ଼ିବୁନୁ? କାହିଁ ମୋ ପଛରେ ପଡୁଛୁ ଲୋ? ଆଁ?
ଡାଲିଟେ ହବ, ଭାତଟେ ହବ, ଆଉ ରାଇତା ହବ। ଟଙ୍କା ଦେଲେ ପୁଅର ଖର୍ଚ୍ଚ ହବ। ଟଙ୍କା 30,000 ଦେଲ।
30,000 ଟଙ୍କା ଦେବି। କାହିଁକି ଦେବି?
ନାଇଁ, ସେ କଥା କଣ କି, ତାଙ୍କର କ୍ଷୀର ହଉନି ତ ହର୍ଲିକ୍ସ ଲାକ୍ଟୋଜେନ୍ ଖାଇବେ।
କାହିଁକି? ଯଦି କ୍ଷୀର ନ ହଉଛି ଚୋକଡ଼ ଭୁସି ଖାଉନି।
କାଇଁ, ମୁଁ କଣ ଗାଈ?
ନା, ତୁ ଗାଈ ନୁହେଁ, ତୁ ମାଇ। ୟା ଡେଞ୍ଜର ଲେଡି, ୟା ଡେଞ୍ଜର ଲେଡି। ସେଦିନ ଆସି କହିଲୁ କଣ ନା ମୋର ଲଘୁଚାପ ହେଇଯାଇଛି, ମତେ 50 ଦିଅ। ତାପରେ କହିଲୁ କଣ ନା ବାତ୍ୟାର ରୂପ ନେଲାଣି, ପୁଣି 50 ଦିଅ। ଆଜି ଆସି କହୁଛୁ କଣ ନା ଏ ଛୁଆ ମୋର।
ନା, ଏ ଛୁଆ ହଉଛି ନବୀନ ପଟ୍ଟନାୟକର।
ଚାଲିଲା, ନବୀନ ନିବାସରେ ଛାଡ଼ିଦେବୁ, ତାର ସେଇଠି ବସିକି ଶଙ୍ଖ ଫୁଙ୍କିବ।
ବାପା, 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 ତମେ କଥାଟା ମାନି ଯାଉନ କାହିଁ?
ଡେଞ୍ଜର ଲେଡି ଆପ। କଣ? ହେଇ ଦେଖିନି।
କଥାରେ ପରା ଅଛି, କ୍ଷୀର ଯଦି ଖାଇ ବସିବ ଘରେ ଥବ ଗାଈ, ଯୁଦ୍ଧ ଯଦି କରି ବସିବ ସାଙ୍ଗରେ ଥବ ଭାଇ। ମତେ ଭାଇ ମିଳିଗଲା ବାପା। ତମ
ଏଇ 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 ଇଏ ବାନା, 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 ତୁ ମୋ ପୁଅଟି।
ହଁ।
ତୁ ଏଇ ଇଏ ରେଳ ଇଞ୍ଜିନ କି ମୋ ଅଟୋ ଇଞ୍ଜିନ?
ହଁ।
ଆରେ ଇଏ ଭୁଲ ମୁଁ କରିଥିବି ବୋଲି ତୋର ବିଶ୍ୱାସ ହଉଛି?
ବେ ବିଶ୍ୱାସ?
କିଏ ସେ?
ତତେ ବିଶ୍ୱାସ କରି ମୋ ଭଉଣୀ ତୋ ପାଇଖାନାକୁ ଝାଡ଼ା ଯାଇଥିଲା ବୋଲି ତା ବଲକୁ ତୁ ମାରିକିରି ବାଉଣ୍ଡ୍ରି ପାର କରିଦେଲୁ। ବେ ମୁଁ ଚାରିଆଡ଼େ ଖୋଜି ଖୋଜିକିରି ପାଉନାହିଁ। ବେ ତତେ ପୁଣି ବିଶ୍ୱାସ?
ଅಯ್ୟୋ, ତମକୁ କୋଉଠି ଦେଖିଲା ଭଳିଆ ଜଣା ପଡୁଛି।
ହଁ, କୋଉଠି ଦେଖିଦବ।
ଭାଇ, ଏ କହୁଛନ୍ତି ଟଙ୍କା ଦେବେନି।
ହଁ। ସେ ଦଉଥିବେ, ଆମେ ନବାନି।
ଟଙ୍କା ଫଟା ପାଉଲାଟେ ଦେବିନି। ଯା, ମୋର କଣ କରିବ ଯା।
ହଉ, ହଉ, ହଉ। ମାଲ ଛାଡ଼, ମାଲ ଛାଡ଼।
ଟଙ୍କା
ବାପା, ବାପା, ତମେ କଥାଟା ମାନୁନ କାହିଁ କହିଲ?
କଣ? କଣ?
ପୁରୀ କେସ୍ ଏଯାଏ ଥମିନି, ତେଣୁ ଟଙ୍କା ଦେଇଦଉନ।
ହଁ।
ଚୁପ୍।
ହଁ।
ବେଇ, ସେଦିନ ବା ଟଙ୍କା ନେଇଥିଲା ତା କଣ, ତାର କଣ ପୋଖରୀ ୱାଚ୍ କରିବା ପାଇଁ?
ହଁ ହଁ ବାପା, ସିଏ ପୋଖରୀ ୱାଚ୍ କରିବାକୁ ଯାଇଥିଲା ଯେ, ହେଲେ ଇଏ ଡିଜେ ବିହନ ତ ଚେର ବୋଧେ ମାଟି କାମୁଡ଼ି ଯାଇଛି।
ହଁ।
ଆଉ
ପାଟି ଚୁପ୍ କର।
କଣ ପାଟି ଯିବ?
ଶଳା ମଞ୍ଜି କାହାର ବୁଣିଲା କିଏ? ଏ ଗଛ ବଢେଇବା ପାଇଁ ସାର କିଣିବା ପାଇଁ ଟଙ୍କା ମୁଁ ଦେବି? ଟଙ୍କା ଦେବିନି, ଯା ମୋର କଣ କରିବ।
ଟଙ୍କା ଦବନି ତ ରଖ ସେ ଛୁଆକୁ, ଚାଲ।
ଟଙ୍କା ଦବନି?
ରଖିଛି, ରଖିଥାଉ।
ଛୁଆ ରହିଲା, ବାପ କ୍ଷୀର ଦବ କି ପୁଅ କ୍ଷୀର ଦବ,
ହେ?
ବାସ୍।
ଦି ଜଣ ଯାକ ଚିନ୍ତା କର। ଏ ଭାଇ, ଚାଲ।
ଚାଲ।
ରୁହ ବୋଉ।
କଣ ବୋଉ?
କଣ ଡାକିଲେ ଲୋ ବାବା? ବୋଉ ବୋଲି ଡାକିଦେଲେ ମୋ ଦେହ ଭିତରେ କଣ ହେଇଯାଉଛି।
ତତେ ବୋଉ ଡାକିଦେଲା, ତୋ ଦିହ କଣ ହେଇଯାଉଛି? ଦିଟା ପୁଅ ପାଇଗଲୁ, ଦି କାଖରେ କାଖେଇକି ବୁଲିବୁ ଯା।
ହଁ,
ହଁ ହଁ।
ୟାପ ଡେଞ୍ଜର ଲେଡି।
କଣ
ଏଇ ଏଇ, ଏ ଛୁଆ ମୋର।
ଦେଖୁନ ତା ମୁହଁ ପା କହୁଛି ତମରି ଭଳିଆ ହେଇଛି।
ତା ମୁହଁ, ତୁ ମୁହଁ ଦରକାର ପଡ଼ିଲେ ମୁଁ ଡିଏନ୍ ଟେଷ୍ଟ କରିବି।
ହଁ,
କଣ ହେଲା?
କଣ
ଡିଏନ୍ ଟେଷ୍ଟ କରିବି, ଦେଖିବା।
ତମେ ଡିଏନ୍ ଟେଷ୍ଟ କରିବ?
ହଁ, ଯା, ତମେ କୋଉ ପୋଲିସ ଯିବ।
ରଙ୍ଗ ବେ, ତୋ ଭାଇ ଅଛି, କିଛି ଭୟ କରିବାର ନାହିଁ।
ତୁ ଯା ଭାଇ କଣ ଯା।
କୁଆଡେ ଗଲା ସେ ବଜାତ ମାଇକିନା ଛତର ଖାଇ ପୋଡା ମୁଣି।
ବେ ବାନା, ବେ ଇଏ କିଏ ବେ?
ବେ ଇଏ କିଏ?
ଆ
ଖୋଜୁଛି।
ଆଲା ହେଇ, ଅଧଘଣ୍ଟା ହେଲା କହି ଘଣ୍ଟା ହେଲା ମୋ ଛୁଆ ଗଲେଣି।
ଲାଟିନ୍ ଖୋଜୁଛି।
ମୋ ଛୁଆ କାଇଁ ଲୋ? ଏଇ, ମୋ ଛୁଆ କାଇଁ?
ନା ନା ରେ, ନା ନା ରେ, ମୋ ଭାଇ କା
ଆରେ ଭାଇ, ତା ଛୁଆଟାକୁ ଦେଇଦିଅ।
ଆଲା ହେଇ, ମୋ ଛୁଆ
କରିବା।
ଦିଅ, ତା ଛୁଆକୁ ଦେଲ।
ଏ ନା, ମୁଁ ଦେବିନି।
କାଇଁ?
ମୁନି ଭାଇ।
ଇଏ ମୋ ଭାଇ। ଆଉ ମୁଁ ରାମ, ଇଏ ଲକ୍ଷ୍ମଣ, ମୁଁ ଭୀମ, ଇଏ ଅର୍ଜୁନ, ମୋ ଭାଇ ଭାଇ।
ହଁ, ତ କୋଉ ମାତାକୁ ଜନ୍ମ କରିଥିଲା ମୋ ଭାଇ ଭାଇ ଭାଇ? ଦେ ମୋ ଛୁଆକୁ।
ହଁ ବାବା, ନେଇଗଲା ବି।
ଇରେ ଶଳା, ଇଏ ଛୁଆ କାର ବା?
ଏଇ 500 ଜାଗାରେ 1000 ନେଇ ଦେଇ ଆସିବୁ, ତା ନହେଲେ ତ ତଳି ପେଟକୁ ଗୋଇଠା ମାରିକି ଫଟେଇ ଦେବି।
ନାଇଁ ନାଇଁ, ଯା
ହଁ,
ଆଜ୍ଞା ଆଜ୍ଞା ଆଜ୍ଞା, ଟିକେ ଶୁଣିବେ, ଟିକେ ଶୁଣିବେ।
ଯା ଯା ଯା।
ଆଚ୍ଛା, ଇଏ ଛୁଆ କାହାର?
ମୋର
ହଁ,
ତମ ନିଜର?
ଆଉ କଣ ପରର?
କଣ?
ଆଚ୍ଛା, ଇଏ ତାକୁ କାହିଁ ଦେଇଥିଲ?
ଦେଇନଥିଲି ବା, ସିଏ ନେଇଥିଲା ଭଡ଼ାରେ,
ହଁ, ଛୁଆ ବି ଭଡ଼ାରେ ମିଳୁଛି।
ଅଧଘଣ୍ଟାକୁ 500।
500।
ଟଙ୍କାଟାକୁ 500 ତମେ ଭଡ଼ାରେ ଦେଇଥିଲ? ତୁ ଏ ଭଡ଼ାରେ ଆଣିଥିଲା?
ମୋର ଏ ଗୋଟିଏ ନୁହେଁ ବାବୁ,
ଆଉ
ଆଉ
15 ବର୍ଷ ବାହାଘର 17 ଛୁଆ।
ବେ ଇଏ କଣ ଘୁଷୁଡ଼ି ନା କଣ?
ରାମ ବାଡ଼ିଖିଆ,
ମୋ ମୁଣ୍ଡ କାମ କରୁନି ଏ ଭଗବାନ,
ଆଚ୍ଛା, ରୁହ ରୁହ ରୁହ। 15 ବର୍ଷ ବାହାଘରରେ 17 ଛୁଆ କେମିତି ହେଲେ?
ଏଇଟା ଦେଖାଯାଉନି।
ଏକା ବେଳକରେ 6ଟା।
ହଁ, ଜିନ୍ଦଲ ଷ୍ଟିଲ୍ ଫ୍ୟାକ୍ଟ୍ରି ଷ୍ଟିଲ୍ ଖାଲି ବାହାରୁଛି ଆଉ।
ଏକାଥରେ 6।
ଏ ବାବୁ, ତମେ କଣ ଟିଭି ନ୍ୟୁଜ୍ ପେପର ଦେଖୁନ କି?
ଇରେ ହଁ ରେ, ଏ ଟିଭିରେ ବାହାରିଥିଲା ଥରେ ଗୋଟେ ମାର 6ଟା ଛୁଆ।
ବାପା, ଇଏ ଇଏ
ଓହୋ, ତମେ ତାହେଲେ ସେଇ ମହିଷୀ ମହିଳା।
ହଁ, ମୁଁ ସେଇ ମହିଳା।
ଆଚ୍ଛା, କିଛି ଅସୁବିଧା ହେଲାନି?
କିଛି ଅସୁବିଧା ହେଲାନି।
ନା
କିଛି ଅସୁବିଧା ହେଲାନି?
କଣ କରିବି ବାବୁ, ଏ ଛୁଆ କଣ ମତେ ରଖେଇ ଦଉଛନ୍ତି?
ନା,
ହଁ ପା,
କିଏ କହୁଛି ଖାଇବି, କିଏ କହୁଛି ପିଇବି, ଶାଢ଼ୀ ବ୍ଲାଉଜ ଯାହା ହଲପଟା ମତେ କରୁଛନ୍ତି।
ଆଉ 6ଟା ହେଲେଣି, ଟାଣି ଘୋଷାରି ପକଉଥିବେ ଲୁଗାପଟା।
ହଁ ହଁ, ଟାଣି ଦଉଛି,
ହଁ ପରା, ସେଥିପାଇଁ ସବୁ ଛୁଆ କଟକ ଭୁବନେଶ୍ୱର ଛାଡ଼ି ଦେଇଛି।
ତମର ଛାଡ଼ି ଦେଇଛ, ଗାଡ଼ି ଚଢ଼ିଯିବେନି ନା?
ଛାଡ଼ି ଦେଇଛ ମାନେ
କଣ ଗାଡ଼ି ଚଢ଼ିଯିବ ମାନେ ସିଏ ଭିକ ମାଗିବେ, ସନ୍ଧ୍ୟାବେଳେ ଆସି ମୋ ପାଖରେ ପହଞ୍ଚିବେ।
ଆଉ ଛାଡ଼ି ଦେଇଛ କଣ କହୁଛ?
ବାସ୍ ବାସ୍ ବାସ୍।
ଇସା,
ସବୁ ଭଡ଼ାରେ ଲଗେଇ ଦେଇଛି,
ସବୁ
ହଁ,
ଏତିକି ବୁଝିପାରୁନା।
ଭଡ଼ା
ଓହୋ, ସବୁ ଛୁଆଙ୍କୁ କଟକ ଭୁବନେଶ୍ୱରରେ ଭଡ଼ାରେ ଲଗେଇ ଦେଇଛ,
ଭଡ଼ା ଲାଗିଛି ଆଉ ଚ।
ହଁ,
ଯାହା ଭଲ ରୋଜଗାର ହଉଛି।
ଆଉ ରୋଜଗାର ମାନେ ଗୋଟେ ଗୋଟେ ଦିନରେ 10,000 20,000।
ହଁ,
ଆଉ
ହଉ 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 ହଉ,
ତମକୁ ଦଣ୍ଡବତ, ତମ 17ଟା ଛୁଆ ଜନ୍ମ କରିଥିବା ଫ୍ୟାକ୍ଟ୍ରିକୁ ଦଣ୍ଡବତ। ତମେ ସେ ଛୁଆକୁ ନେଇକି ଯାଅ।
ଯା ଯା, ତମେ ଯା।
ଏଇ 1000 ଜାଗାରେ 2000 ନେଇ ଦେଇ ଆସିବୁ, ତା ନହେଲେ ତୋ ମୁହଁକୁ ମାରିକି ଫଟେଇ ଦେମି।
ହଁ,
ହଁ।
ଏ ବାବା
ଇଏ ହେଇ ଏଇ
ରଙ୍ଗ ବେ, ମୋ ମୁଣ୍ଡ କଣ ହେଇଗଲା, ଚାଲ ଆମର ଘରକୁ ପଳେଇବା।
6।
ଭାଇ ଟିକେ ବାଟ ଚାଲ, ଆମେ କୋଲକାତା ଚଲେ যাবো।
ଏଇ
କୋଲକାତା।
ହଁ,
ଭାଇ ଭଉଣୀ ଛୁଆ ଭଡ଼ାରେ ଆଣିକି ଆମ
ଆମେ ଓଡ଼ିଶା থাকিବା ନା କୋଲକାତା ଚলে যাবো?
ବାପ ପୁଅକୁ ବ୍ଲାକମେଲ କରୁଛ।
କେନ
ଏ ବାନା, ରଡ ଆଣବେ, ଗୋଟେ ରଡ ନେଇ ଆଣବେ।
ବାପା, ଛାଡ଼ିବୁନି କହିଦଉଛି।
ଶଳା ଡକାୟତ,
ରଡ କଣ କରିବ?
ଶଳା, ଏଇ ରଡକୁ ସମ୍ଭାଳୁ ଆଗ।
ରଡ କଣ ହବ?
ଶଳା ମୋ ଡିଜେ ବନ୍ଧା ପଇଲାଣି। ଶଳା ଲକ୍ଷ ଲକ୍ଷ ଟଙ୍କା ମୋ କତିରୁ ନେଇଗଲେଣି ଶଳା ଡକାୟତ। ଏଇ ମୋ ଟଙ୍କା ପକା।
ନା ରଡ କଣ କରିବ?
ରଡ ରଡ ଶଳା ବୁଝି ଦେବି, ଶଳା ପିଟି ଦେବି ଶଳା।
ରଡ କଣ କରିବ? ହଁ,
ବେ ଆଣବେ ରଡ, ମୋ ଟଙ୍କା ପକା।
ରଡ
ଟଙ୍କା ନାହିଁ, ଖର୍ଚ୍ଚ ହେଇଯାଇଛି।
ରେଞ୍ଜର ଲେଡି, ଦେଖିଲେ ଆଜ୍ଞା, ଦେଖିଲେ ଇଏ ଗୋଟେ ଝିଅଟେ।
ବେ ରଖ, ତୋ ପାଖରେ ନାହିଁ?
ନାଇଁ, ମୋ ପାଖରେ ନାହିଁ, ତୋ ପାଖରେ ଅଛି।
ହଁ, ତାକୁ ମୁଁ ଲାଟିନ୍ ଛାଡ଼ିଲି, ଇଏ ମତେ କେମିତି ବ୍ଲାକମେଲିଂ କରୁଛି।
ମୋ ପାଖରେ ବେ ଅଛି ବେ।
କଣ କରିବ ଆଜିକାଲି କହିଲ?
ଆଉ ଡରୁଛୁ କାହିଁକି?
ଆମେ ବେଇମାନ ହବନି।
କଣ
ନେଇଯା
ରଖ ତମ ଟଙ୍କା,
କଣ ଭାଇ?
ଟଙ୍କା।
ରଡ ତମେ ଆଣିବ।
ଟଙ୍କା ଦେବ ଶଳା, ଟଙ୍କା। ଏ ବେ ଧ ବେ, ଦୌଡ଼ିକି ଯା ବେ, ଧ ବେ ତାକୁ, ପଳେଇଲେ।
ବାପା, କେତେ ଦେଲା?
କଣ ବେ? ଟଙ୍କାଟେ
ଫୋପାଡ଼ି ଦଉଛୁ କାହିଁ? ଦିଆସିଲିଟା ହବ ନା ନାଇଁ? ନେ।
ଦିଆସିଲି।
ଆଉ
ତୁ ଠିଆ ହେଇଥିଲୁ, ଚାଲିଗଲେ।
I M ସରି ବାପା, ମୁଁ ତତେ ମିଛଟାରେ ସନ୍ଦେହ କଲି ଆଉ।
ବାପୁକୁ ସନ୍ଦେହ କରୁଥିଲୁ? ଲକ୍ଷ ଲକ୍ଷ ଟଙ୍କା ମାରିଦେଇ ଚାଲିଗଲେ।
ହଁ ବା, ହଁ
ଛାଡ଼, ହଉ ଛାଡ଼ ଛାଡ଼ ଛାଡ଼। ଲାଷ୍ଟ ଲଗ୍ନ ଅଛି, ଡବଲ ଡବଲ କଲ୍ କରିଦେବା, ବାପ ପୁଅ ମିଶିଯିବା, ତାପରେ ହାଲୋ ଚେକ୍ ଡିଜେ ଆଉ।
ହଁ।